ବ୍ରହ୍ମପୁର ପୋଲିସ ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ତଥା ଜଙ୍ଗଲ କିଙ୍ଗ କୁନା ବେହେରାଙ୍କୁ ଗିରଫ କରିବା ଲାଗି ଧରପଗଡ଼ ଆରମ୍ଭ କରିଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ଚଢ଼ିଆ ଘର ନିକଟ ଏକ ଜଙ୍ଗଲରେ ଆତ୍ମଗୋପନ କରିଥିବା କୁନା ବେହେରାକୁ କାବୁ କରିବା ଲାଗି ପୋଲିସର ସ୍ୱତନ୍ତ୍ର ଟିମ୍ ଜଙ୍ଗଲରେ ଛାପା ମାରିଥିବା ବେଳେ ପୋଲିସ ଉପରକୁ ଅତର୍କିତ ଗୁଳି ଓ ବୋମା ମାଡ଼ କରି ଅପରାଧୀ କୁନା ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। କମ୍ବିଂ ବେଳେ ଜଙ୍ଗଲରୁ ବନ୍ଧୁକ, ଅଫୁଟା ଗୁଳି, ବୋମା ଓ ଖାଦ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ। ହାର୍ଡକୋର ଅପରାଧୀ ମୁନା ବେହେରା ନାମରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 25ରୁ ଅଧିକ ଅପରାଧିକ ମାମଲା ରହିଥିବା ପୋଲିସ ଆଖିରେ ଧୂଳି ଦେଇ କୁନା ଗ୍ରାମବାସୀଙ୍କୁ ଭୟଭୀତ କରି ଜଙ୍ଗଲରେ ଆତ୍ମଗୋପନ କରିବା ସହିତ ଗଞ୍ଜେଇ ଚାଲାଣ, ପଶୁପକ୍ଷୀ ଶିକାର ଭଳି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ପୋଲିସ ସୂଚନା ଦେଇଛି। ତେବେ କୁନାର ଏହି ଅପରାଧିକ ସାମ୍ରାଜ୍ୟର କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ ଚାଲିଛି। ତେବେ ଅତିଶୀଘ୍ର କୁନାକୁ କାବୁ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।